କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଏଫ୍ଏମ୍ କଲେଜର ଆତ୍ମହତ୍ୟା ଘଟଣାରେ ବଡ଼ ସୁରାଗ। କ୍ରାଇମବ୍ରାଞ୍ଚ ଡିଜିପି ବିନୟତୋଷ ମିଶ୍ର ବାଲେଶ୍ୱର ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ସହ ଆଲୋଚନା ପରେ ଏବେ ଏଫ୍ଏମ୍ କଲେଜରେ ପହଞ୍ଚିଛନ୍ତି ଡିଜିପି। କେଉଁ ଜାଗାରେ ମୃତ ସୌମ୍ୟାଶ୍ରୀ ନିଜ ଦେହରେ ଲଗାଇଥିଲେ ନିଆଁ, କେଉଁଠୁ ଆଣିଥିଲେ ପେଟ୍ରୋଲ, ଆଉ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ପିଅନ, ଏପରିକି ଚାମ୍ବର ଭିତରେ ଥିବା ପ୍ରିନ୍ସିପାଲ କରୁଥିଲେ କ'ଣ? ଚାମ୍ବର ଭିତରେ ଯେଉଁ ମିଟିଂ ଚାଲିଥିଲା, ସେହି ମିଟିଂରେ କ'ଣ ଏପରି ଘଟଣା ଘଟିଲା ଯେଉଁଠୁ ଆସିବାର ମାତ୍ର କେଇ ସେକେଣ୍ଡ ଭିତରେ ନିଜ ଦେହରେ ପେଟ୍ରୋଲ ଢାଳିଦେଲେ ସୌମ୍ୟାଶ୍ରୀ? ତେବେ ଯେଉଁ ଛାତ୍ରୀ ଜଣକ ପେଟ୍ରୋଲ ଆଣିଥିଲେ, ତାଙ୍କର ସୌମ୍ୟାଶ୍ରୀଙ୍କ ସହ ସମ୍ପର୍କ କ'ଣ? କିଏ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ପ୍ରବର୍ତ୍ତାଇଥିଲେ ନା ଆଗରୁ ହିଁ ଥିଲା ଏଭଳି କିଛି ପ୍ରି ପ୍ଲାନିଂ? ତାକୁ ନେଇ ମଧ୍ୟ ଅନେକ ସାରା ସନ୍ଦେହ ଏବେ ଉପୁଜୁଥିବା ବେଳେ ଏବେ ଏଫ୍ଏମ୍ କଲେଜରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଡିଜିପି। ତେବେ ଗତକାଲି ମଧ୍ୟ ଆଇସିସି କମିଟି ସଦସ୍ୟ, ମୃତ ଛାତ୍ରୀଙ୍କ ସାଙ୍ଗସାଥୀ, ବିଏଡି ବିଭାଗର ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ ତଦନ୍ତ ପରିସରଭୁକ୍ତ ହୋଇଥିଲେ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଛାତ୍ରୀଙ୍କ ମୃତ୍ୟୁ ପାଇଁ କେଉଁମାନେ ଦାୟୀ ସେ ନେଇ ତଥ୍ୟ ସଂଗ୍ରହ କରିଥିଲେ। ଯଦିଓ ତଦନ୍ତକାରୀ ଅଧିକାରୀମାନେ ଗଣମାଧ୍ୟମ ଆଗରେ କିଛି କହିନଥିଲେ, ସେମାନେ ଘଟଣା ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଥିବା ମଧ୍ୟ ଜଣାପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ଆଜି କ୍ରାଇମବ୍ରାଞ୍ଚ ଡିଜିପି ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତେବେ କୁହାଯାଉଛି, ଏହି ଘଟଣାରେ ଆଇସିସି କମିଟି ସଦସ୍ୟଙ୍କ ଅଧିକ ଭୂମିକା ରହିଛି। ଦୁଇ ତିନି ଜଣ ଆଇସିସି କମିଟିର ସଦସ୍ୟ ନିଲମ୍ବିତ ମଧ୍ୟ ହୋଇପାରନ୍ତି। କାରଣ ପୂର୍ବରୁ ସୌମ୍ୟାଶ୍ରୀଙ୍କ ବାପା ମଧ୍ୟ ଆଇସିସି କମିଟିକୁ ଚିଠି ଲେଖିଥିଲେ, ଯେଉଁ ଚିଠିର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଆଇସିସି ସଦସ୍ୟ, ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ଆପଣାଇବାକୁ ବାଧ୍ୟ ହୋଇଥିଲେ ସୌମ୍ୟାଶ୍ରୀ। ନିଜ ସାଙ୍ଗସାଥୀଙ୍କଠାରୁ ଟାହିଟାପରାଠୁ ଆରମ୍ଭ କରି ଯେତେବେଳେ ସେ ପରୀକ୍ଷା ଦେଇପାରିନଥିଲେ, ସେତେବେଳେ ଅଧିକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।